ସରକାରୀ ଡାକ୍ତରଖାନାରେ ସ୍ୱଚ୍ଛତା ପାଇଁ ସମ୍ମାନ। 184ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପ ସମ୍ମାନରେ ସମ୍ମାନିତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସୂଚନା ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ ଭିତରେ ରହିଛି 6ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 48 ଗୋଷ୍ଠୀ ଚିକିତ୍ସାଳୟ, 86 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ 42 ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନାକୁ ପରିଷ୍କାର ରଖିବା ସହ ସଂକ୍ରାମକ ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଥମରେ ଥିବାବେଳେ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ଘଟଗାଁ ଓ ଦ୍ୱିତୀୟରେ ରହିଛି ଜଗତସିଂହପୁର ମଣ୍ଡାସାହି ସ୍ୱାସ୍ଥ୍ୟକେନ୍ଦ୍ର।
ବିଭିନ୍ନ ସରକାରୀ ହସ୍ପିଟାଲକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଆମେ ଗୋଟିଏ ପୁରସ୍କାରର ଯେଉଁ ବ୍ୟବସ୍ଥା କରିଛୁ, ସେଇ ପୁରସ୍କାରର ନାଁ ହେଉଛି କାୟାକଳ୍ପ। ଏବଂ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିଷ୍କାର ପରିଚ୍ଛନ୍ନତାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତାଙ୍କୁ।